ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ଭାଷା ଜ୍ଞାନରେ ମାତ୍ରା ଫଳା ଚିହ୍ନଟ ପାଇଁ ମାତ୍ରା ଗଛ ବନେଇବା। ଏମିତି ଗୋଟେ ବଡ଼ ଗଛଟେ ବନେଇବେ। ଗଛ ଆକୃତିରେ ବଡ଼ ସେପ୍ଟେ ବନେଇବେ। ଗଛର ଡାଳ ଗୁଡ଼ିକ ମଧ୍ୟ ବନେଇବେ। ଏଇଟା ଆମ ସେଉ ଗଛରେ ମାତ୍ରା ଫଳା ପିଲାଙ୍କୁ ଶିଖେଇବୁ। ଏମିତି ସେଉ ଗୁଡ଼ିକ ସେଉ ଭଳିଆ ଆକୃତିର ରଙ୍ଗୀନ କାଗଜ କାଟି ନେବେ। ଏମିତି ସେଉ ଭଳିଆ ଆକୃତିର ରଙ୍ଗୀନ କାଗଜ କାଟି ନେବେ। କାଗଜ ଗୁଡ଼ିକ କାଟି ନେଲା ପରେ ସେଉ ଆକୃତିର ସେଗୁଡ଼ିକୁ କାଗଜରେ ସଜେଇ ଦେବୁ ଗଛ ଅନୁସାରେ। ବିଭିନ୍ନ କଲର୍ ଅନୁସାରେ ଟିକେ କଲର୍ ଏପଟ ସେପଟ କରି ସଜେଇ ଦେବୁ। ସେଇ ଆମ ସେଉରେ ତାଙ୍କ ଫଳ ଆଗରେ ପତ୍ର କରିବୁ, ଭଲ ଲାଗିବ। ସେ ଗୋଟେ ପତ୍ର ବନେଇବୁ। ପତ୍ରଟା ମଧ୍ୟ ଟିକେ କଲର୍ କରିଦେବୁ, ଗ୍ରୀନ୍ କଲର୍। ହେଇଗଲା, ପତ୍ରର କଲର୍ ହେଇଗଲା। ଯେମିତି ସେଉରେ ଆକାର ଲେଖେ, ଆକାର, ହସେଇକାର, ଦୀର୍ଘଇକାର, ହର୍ଷଉକାର, ଏମିତି ସବୁ ଲେଖିନେବେ। ରୁକାର, ଏକାର, ଏମିତି ସବୁ ଲେଖିନେବେ। କରେ ରେଫ, କରେ ର, କରେ ଅନୁସାର, କରେ ବିସର୍ଗ, କରେ ଚନ୍ଦ୍ରବିନ୍ଦୁ, ସବୁ ଲେଖିନେବେ। ମାତ୍ରା ୱିଥ୍ ଫଳା। ଆମର ଏବେ ମାତ୍ରା ଓ ଫଳା ଗଛ ଟିଏଲ୍ ସମ୍ପୂର୍ଣ୍ଣ ହେଲା। ଏବେ ଆପଣ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ମାତ୍ରା ଓ ଫଳା ଗଛ। ଯଦି ଆପଣଙ୍କୁ ଟିଏଲ୍ଏମ୍ଟି ଭଲ ଲାଗେ, ତାହେଲେ କମେଣ୍ଟ କରିବେ, ସେୟାର କରିବେ। Thank you.